ଘିନୁଛେ ଗୋଧସ ଜଳପ୍ରପାତ। ଇନର ଦୁରୁଷ ଦେଖଲାକେ ଦେଖନ୍ ହାରି ବି ଛଣେକ ଲାଗି ଅଟକି ଯାଉଛନ୍, ସେଲଫି ନଉଛନ୍, ମଜା ବି କରୁଛନ୍। ହେଲେ ଇନର ଉନ୍ନତି ହେନି ପାରବାର, ରାସ୍ତାଘାଟ, ଇନର ପର୍ଯ୍ୟଟନର ବିକାଶ ହେନି ପାରବାର। ଇନର ଦର୍ଶକ ମାନଙ୍କର ମନ ଘିନି ନଉଛେ। ଲୋକ କାହିଁ କେତେ ଦୂରୁ ଛତିଶଗଡ଼, ମହାସମୁନ୍ଦ ଆସିକରି ଇନର ପରିବେଶର ମଜା ଉଠେଇଛନ୍। ହେଲେ ଇନର ରାସ୍ତାଘାଟ, ଇନର ପର୍ଯ୍ୟଟନର ବିକାଶ ହେନି ପାରବାର।
ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଭିତରେ ଗଦଗଦେ କରି ବହି ଯାଉଛେ ଗୋଧସ ଜଳପ୍ରପାତ। ଶାନ୍ତି ପରିବେଶ ଆର୍ ଚେରେ ଚିରଗୁନ ଶବଦ ଦେଖନହାରିର ମନ ଘିନି ନେଉଛେ। ନୂଆପଡ଼ା ଜିଲ୍ଲା ସଦର ମହକୁମାନୁ ପଶ୍ଚିମ ଦିଗକେ 25 କିଲୋମିଟର ଗଲେ ପଡ଼୍ସି ଇ ଜଳପ୍ରପାତ। 30 ମିଟର ଉପରନୁ ଝରି ପଡୁଛେ ପାଏନ୍। ଇଟାକେ ଦେଖବାର୍ ଲାଗି ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ସାଙ୍ଗେ ପଡ଼ୋଶୀ ଛତିଶଗଡ଼ ରାଜ୍ୟନୁ ହଜାର ହଜାର ଲୋକଙ୍କର ଭିଡ଼ ଜମୁଛେ। ସିଆଡ଼େ ରାସ୍ତାଘାଟର ସୁବିଧା ନାଇଁ ଥିବାର୍ ଲାଗି ଲୋକେ ବଡ଼ା ହଇରାଣ ହଉଛନ୍। ଖାଲ ଢିପ ରାସ୍ତାର କଥା ନାଇଁ କହିଲେ ହିଁ ଭଲ୍।
ଗୋଧସ ୱାଟରଫଲ୍ ବୁଲି ଆଇଛୁ, କଳାହାଣ୍ଡି କେସିଙ୍ଗା ଉତ୍କେଲାରୁ ଆଇଛୁ। ଭଲ ଲାଗୁଛେ। ହେଲେ ଆମର ପୂର୍ବ ଓଡ଼ିଶା ହେଲେ ଅଧିକ ଡେଭଲପ୍ କରସନ୍ ସେମାନେ, ଆମର ପଶ୍ଚିମ ଓଡ଼ିଶା ଏରିଆ ବୋଲିକରି ଟିକେ ଡେଭଲପ୍ ନାଇଁ ହେଇପାରବା। ରାସ୍ତାରେ ଆସିଲା ବେଲେ ବହୁତ ରାସ୍ତା ତ ବହୁତ ଖରାପ ଅଛି। ଫିର୍ ବି ବହୁତ ଦିନରୁ ଇଚ୍ଛା ଥିଲା ଆସବାର, ଆଉ ଦେଖୁଛୁ ଭଲ ଲାଗୁଛେ। କିନ୍ତୁ କମ୍ୟୁନିକେସନ୍ ରାସ୍ତା ଯେନ୍ଟା ଟିକେ ବହୁତ ଖରାପ ଅଛି। ଆଉ ସୁବିଧା ବୋଲେ ଏଇନା ହେନ୍ତା ଯେନ୍ ଗୋଷ୍ଠୀ ସାଧନ କେନ୍ଦ୍ର ବି ଅଛି, ତାର ବନ୍ଦ ରହୁଛେ। ଫେର୍ ଲୋକ ଆସିଲେ ଟିକେ ରେଷ୍ଟ ନେବା ଲାଗି ବି ଏନ୍ତା ସୁବିଧା କିଛି ନାହିଁ। ଆଉ ଏନେ ବ୍ୟାରିକେଡ୍ ବି ଟିକେ କରବା କଥା, କାଁ ଯେ ଲୋକମାନେ ଗାଧା ବେଲେ ଅସୁବିଧା ହଉଛି ଯେ କେନ୍।
भूमि है।
कहाँ से आए आप?
गरियाबंद से आई हूँ मैं।
ये यहाँ आपको कैसा लग रहा है?
बहुत अच्छा लग रहा है। प्राकृतिक दृश्य और जो वाटरफॉल है वो बहुत अच्छा है, लेकिन जो सुविधाएं हैं, जैसे रोड वगैरह हो गया, पार्किंग हो गया, ये सब की सुविधाएं थोड़ी कम हैं। प्रशासन को सुविधाएं प्रोवाइड करनी चाहिए इसके लिए, ताकि टूरिस्ट का प्लेस है ये, तो और अच्छा हो सके, टूरिज्म बढ़ेगा इससे।
तो आपका गाड़ी वगैरह कैसे रखते हैं?
पार्किंग तो है नहीं, तो फिर देख के रख रहे हैं जगह जो भी मिल रहा है।
ସୁନାବେଡ଼ା ଅଭୟାରଣ୍ୟ ଭିତରେ ଏନ୍ତା ଛୋଟ ମୋଟ 11ଟା ଜଳପ୍ରପାତ ରହିଛେ। ସେ ଭିତରୁ ଗୋଧସ, ମେନୁଆଧସ, ଖରଲଧସର ବନେ ନାଁ ରହିଛେ। ପ୍ରକୃତି ସାଙ୍ଗେ ବାନ୍ଧି ରଖବାର ସାଙ୍ଗେ ଗୋଧସର ଶିବ ମନ୍ଦିର ଗୁଟେ ଅଲଗା ପହଚାନ ଅଛେ। ଇନ ପୂଜା କଲେ ସବୁ ପୂରଣ ହେସି ବୋଲି ଲୋକଙ୍କର ବିଶ୍ୱାସ ରହିଛେ। ଇହାଦେ ଶ୍ରାବଣ ମାସ ଚାଲୁଥିବାରନୁ ଲୋକଙ୍କର ବେଶୀ ଭିଡ଼ ହଉଛେ। ଇନର ସୁରକ୍ଷା ଯୋଗାଇ ଦେବାର ଲାଗି ଜିଲ୍ଲା ପ୍ରଶାସନ ପାଖେ ଦାବି କରୁଛନ୍ ଲୋକେ।
अपनी जगह है, अच्छा लग रहा है, लेकिन रास्ता ठीक नहीं है और पीने की पानी की सुविधा नहीं है। और हम ये चाहें कि प्रशासन इनके ऊपर ध्यान दे और रास्ता में भी सुधार किया जाए और पानी की भी व्यवस्था किया जाए।
वाटरफॉल तो अच्छा है, बट यहाँ पे सुविधा थोड़ी कमी लग रही है। सड़क थोड़ा से कच्चे हैं, थोड़ा अच्छा हो जाता, पानी की सुविधा रहती तो फिर और मज़ा आता, थोड़ा और टूरिस्ट बढ़ता यहाँ पे, तो लोग और अच्छे से एंजॉय कर पाते।
अभी इसमें यहाँ पर क्या क्या सुविधा और क्या क्या सुविधा नहीं है?
सुविधा यहाँ पे तो उतना खास नहीं, सड़क भी थोड़ा, पार्किंग वार्किंग भी अच्छा होना चाहिए, थोड़ा एक आध गार्ड वार्ड रहना चाहिए ताकि कोई मस्ती मजाक करता है तो उसको देखने के लिए। बाकी बहुत अच्छा है, रास्ता के लिए थोड़ा देखना चाहिए ताकि लोग आवाजाही में थोड़ा आसानी हो।
ପ୍ରତ୍ୟେକ ଦିନ ଶହ ଶହ ଲୋକମାନଙ୍କର ଭିଡ଼ ହଉଛେ। ଆରୁ ଇ ସବୁ ଭିତରେ ରାସ୍ତାର ଦେଖମା ଯଦି ଆମେ, କିଛି ଜାଗା ଜଷ୍ଟ କଂକ୍ରିଟ ରାସ୍ତା ହେଇଛେ, ତାରପରେ କଞ୍ଚା ରାସ୍ତା, ଖାଲ ଢିପ ନେ ଲୋକମାନେ ହଇରାଣ ହଉଛନ୍। ତ ଇ ସବୁ ସମସ୍ୟାର ସମାଧାନ ହେଲେ ଇନ ଲୋକମାନଙ୍କର ଜନସଂଖ୍ୟା ବଢ଼ବାର୍ ସାଙ୍ଗେ ସାଙ୍ଗେ ଲୋକ ଟିକେ ପ୍ରକୃତିର ପରିବେଶର ମଜା ନେଇ ପାରବେ। ନୂଆପଡ଼ା ଜିଲ୍ଲା ଗୋଧସନୁ ଭାଗୀରଥୀ ଭୋଇ, କୋଶଲ 24।